ସ୍ବାଭିମାନ ଅଞ୍ଚଳରେ ହେବ ଚର୍ଚ୍ଚିତ ସିନେମା ପୁଷ୍ପା ୨ର ସୁଟିଂ। ଚଳଚ୍ଚିତ୍ରର ଟ୍ରେଲର ଆସିଥିବାବେଳେ ବାକି ସରିଥିବା ସୁଟିଂ ମାଲକାନଗିରିରେ ହେବ। ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କଠାରୁ ଅନୁମତି ଲୋଡ଼ିଛନ୍ତି ପ୍ରଯୋଜକ। ସ୍ବାଭିମାନ ଅଞ୍ଚଳ ସମେତ ସପ୍ତଧାରା ନଦୀର ବିଭିନ୍ନ ସ୍ଥାନରେ ସୁଟିଂ କରିବାକୁ ନିଷ୍ପତ୍ତି ନେଇଛି ଟିମ୍ ପୁଷ୍ପା। ଏଥିପାଇଁ ଗତ ମାସେ ଧରି ମାଲକାନଗିରିର ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରାଯାଇଛି। ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ସିନେମାର ଫାଇଟ୍ ମାଷ୍ଟର ପିଟର ହାଇନସ୍, କଳା ନିର୍ଦ୍ଦେଶକ ରାମକୃଷ୍ଣ, ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ ସହ ନିର୍ଦ୍ଦେଶକ ପ୍ରସାଦ ମାରିଶେଟ୍ଟି ଓ କ୍ୟାମେରା ଟିମ୍। ଝୁଲାପୋଲ, ହନ୍ତାଳଗୁଡ଼ା ଘାଟି ଓ ଚିତ୍ରକୋଣ୍ଡା ସିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ନିମନ୍ତେ ଯୋଜନା କରାଯାଇଛି। ମେ ପ୍ରଥମ ସପ୍ତାହରେ ସୁଟିଂ କରିବାକୁ ସ୍ଥିର ହୋଇଥିବାର ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଚିତ୍ରକୋଣ୍ଡା ରିପୋର୍ଟର ରାଜକମଲ ପୁରୋହିତ ଯୋଡ଼ି ହୋଇଛନ୍ତି। ରାଜକମଲ, ଯାହା ସୂଚନା ରହିଛି ପୁଷ୍ପା ୨ର ସୁଟିଂ ହେବ ସ୍ବାଭିମାନ ଅଞ୍ଚଳରେ, ସେଥିପାଇଁ ପୁରା ଟିମ୍ ଅନୁଧ୍ୟାନ ମଧ୍ୟ କରିସାରିଛନ୍ତି।
ହଁ, କାଲି ଯାହା ଆମେ ଶୁଣିବାକୁ ପାଇଥିଲୁ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ପୁଷ୍ପା ୨ର ହିଟ୍ ଚଳଚ୍ଚିତ୍ର ପୁଷ୍ପା ୨ ସୁପର ଫିଲ୍ମ ସୁଟିଂ ଅଛି। ତେଣୁକରି ସେଠି ପ୍ରଯୋଜକ ଟିମ୍ ମୈତ୍ରୀ ଯୋଉ ଟିମ୍ ଅଛି, ପ୍ରଯୋଜକ ଟିମ୍, ସେମାନେ ଏସପି ବାଧୱାନୀଙ୍କ ପାଖକୁ ଏବଂ ଜିଲ୍ଲାପାଳ ବିଶାଳଙ୍କ ପାଖକୁ ଯାଇକି ସେମାନେ ଲେଟର ଅନୁସାରେ ସେ ପରମିଶନ ଆଣିବାକୁ ଦେଇଛନ୍ତି। ପୁଷ୍ପାର ଦ୍ୱିତୀୟ ଭାଗ ନେଇ ସେ ନେଇ ଦର୍ଶକ ଅପେକ୍ଷା କରିଥିବା ବେଳେ ଏ ଚଳଚ୍ଚିତ୍ର ସୁଟିଂ ପାଇଁ ମାଲକାନଗିରି ଯିବାକୁ ମନୋନୀତ କରିଛନ୍ତି। ମାଲକାନଗିରିର ସପ୍ତଧାରା ସାଙ୍ଗେ ସ୍ୱାଭିମାନ ଅଞ୍ଚଳର ସାରକବନ୍ଧା, ହନ୍ତାଳଗୁଡା ଘାଟି, ଏଇଭଳି ବହୁତ ଜାଗା ଯାହା ଅଛି, ସରକାରଙ୍କର ଯୋଉ ବିକାଶର ଧାରା ଅଛି, ସେଥିରେ ଏଇ ଟିମ୍ ସୁଟିଂ କରିବାକୁ ଦେଇଛନ୍ତି। ଆଉ ସେ ଟିମ୍ରେ ସେମାନଙ୍କର କୋ ପ୍ରଯୋଜକ ଏବଂ ମୈତ୍ରୀ ମୁଭି ମେକର ସଂସ୍ଥା ତରଫରୁ ଫାଇଟ୍ ମାଷ୍ଟର ହାଇନେସ୍, କଳା ନିର୍ଦ୍ଦେଶକ ରାମକୃଷ୍ଣା, ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ ସହ ନିର୍ଦ୍ଦେଶକ ମାରି ସେଟ୍ଟି, କ୍ୟାମେରାମ୍ୟାନ ଦେବରାଜ ପ୍ରମୁଖ କାଲି ଆସି ସ୍ୱାଭିମାନ ଅଞ୍ଚଳ 5ଟି ଗାଡିରେ ଆସି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେଠାରୁ ଏସପି ଓ କଲେକ୍ଟରଙ୍କ ପାଖକୁ ଯାଇ ପରମିଶନ ଆଣିଥିଲେ।
ରାଜକମଲ, କେବେଠାରୁ ତାଙ୍କର ସୁଟିଂ ଆରମ୍ଭ ହେବ, ତାଙ୍କୁ ଅନୁମତି ଦିଆଯାଇ ସାରିଛି କି ନାହିଁ? ଦ୍ୱିତୀୟ କଥା ହେଲା, ଯେହେତୁ ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ସୁରକ୍ଷା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ।
ହଁ, ଯାହାକି ଦେଖିବାକୁ ଗଲେ ଆମର ସ୍ୱାଭିମାନ ଅଞ୍ଚଳରେ 5ଟି ବିଏସ୍ଏଫ୍ କ୍ୟାମ୍ପ ଅଛି ଏବଂ ଗୁରୁପ୍ରିୟାକୁ ପ୍ରମୁଖ ଭୂମିକା ଦେଇଥିବାରୁ ସରକାର, ରାଜ୍ୟ ସରକାରଙ୍କ ତରଫରୁ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ସେଠାରେ ବିଏସ୍ଏଫ୍ କ୍ୟାମ୍ପ ବି ଅଛି, ଯୋଉଟାକି ସୁରକ୍ଷାର କିଛି ଅସୁବିଧା ହବନି। ଯେତେଦୂର ସମ୍ଭବ ସେଠାର ବିଏସ୍ଏଫ୍ ସିଓ ଯିଏ ଅଛନ୍ତି, ମାଲକାନଗିରି ଚିତ୍ରକୋଣ୍ଡାର ସିଓ ଅଛନ୍ତି ଯେଉଁମାନେ, ସେମାନଙ୍କ ସାଙ୍ଗେ ଡିସ୍କସନ କରିଥିଲେ। ସେମାନେ ମାଲକାନଗିରି ଏସପିଙ୍କର ଆଉ ମାଲକାନଗିରି କଲେକ୍ଟରଙ୍କର ପରମିଶନ ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ପରମିଶନ ହେଇନାହିଁ, ଯାହାକି ଆଗକୁ ହବାର ଅଛି। ଯଦି ପରମିଶନ ହେଲା ତାହେଲେ ବିଏସ୍ଏଫ୍ ତରଫରୁ ପୁରାପୁରି ସୁରକ୍ଷା ଦିଆଯିବ ବୋଲି ବିଏସ୍ଏଫ୍ କମାଣ୍ଡାଣ୍ଟ ମଧ୍ୟ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ରାଜକମଲ ପୁରୋହିତ ଥିଲେ ଚିତ୍ରକୋଣ୍ଡା ରିପୋର୍ଟର, ଯାହା କହୁଥିଲେ କି ସୁରକ୍ଷା ଦିଗଟି ଗୋଟେ ବଡ଼ ଦିଗ, ସେଥିପାଇଁ ଅନୁମତି ଯଦିଓ ମାଗିଛନ୍ତି, କିନ୍ତୁ ଏସ୍ପି କଲେକ୍ଟର ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି। କିନ୍ତୁ ଏ ଗୋଟେ ଭଲ ଖବର ଆସୁଛି। ପୁଷ୍ପା 1 ଆମେ ସମସ୍ତେ ଦେଖିଥିଲୁ, ପୁଷ୍ପା ୨ର ସୁଟିଂ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ହେବ। ତେଣୁ ପୁରା ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି କେଉଁଠି ସେମାନେ ସୁଟିଂ କରିବେ। ତା ପୂର୍ବରୁ କିନ୍ତୁ ଅନୁମତି ମଗାଯାଇଛି। ଅନୁମତି ଆସିଲେ ଖୁବ୍ ଶୀଘ୍ର ହୁଏତ ସୁଟିଂ ଆରମ୍ଭ ହୋଇଯିବ।